ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚୈତନ୍ୟ ମହାପ୍ରଭୁଙ୍କ ଜୀବନୀ କଥା। ଚୈତନ୍ୟ ମହାପ୍ରଭୁ ଯିଏକି ଜଣେ ବୈଷ୍ଣବ ଧର୍ମର ପ୍ରଚାରକ ଓ ଗୁରୁ ଥିଲେ। ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ହୋଇଥିବାରୁ ପ୍ରଭୁଙ୍କ ଖୋଜରେ ସେ ବଙ୍ଗାଲ, ପୁରୀ, ମଥୁରା, ବୃନ୍ଦାବନ ଆଦି ସ୍ଥାନରେ ଅନେକ ସମୟ କାଟିଥିଲେ। ମହାପ୍ରଭୁ ଚୈତନ୍ୟଙ୍କ ଜନ୍ମ 18 ଫେବୃଆରୀ 1486 ମସିହାରେ ପଶ୍ଚିମବଙ୍ଗର ନବଦ୍ୱୀପ ନାମକ ସ୍ଥାନରେ ହୋଇଥିଲା। ଚୈତନ୍ୟଙ୍କ ମାତା ପିତା ଅତ୍ୟନ୍ତ ଧାର୍ମିକ ହୋଇଥିବାରୁ ତାଙ୍କର ପୁତ୍ର ମଧ୍ୟ ଜନ୍ମରୁ ବିଦ୍ୱାନ ଜଣାପଡ଼ୁଥିଲେ। ଚୈତନ୍ୟଙ୍କ ବାଲ୍ୟ ନାମ ବିଶ୍ୱମ୍ବର ଥିଲା, ହେଲେ ତାଙ୍କୁ ସମସ୍ତେ ଗେଲରେ ନିମାଇ ବୋଲି ଡାକୁଥିଲେ। ନିମାଇ ଜନ୍ମରୁ ଭଗବତ ମାର୍ଗୀ ଥିବାରୁ ତାଙ୍କର ମାତା ପିତା ଡରି ତାଙ୍କୁ ଅଧିକ ପାଠ ପଢ଼ାଇ ନଥିଲେ, କାରଣ ସେମାନେ ଏହା ଭାବି ଡରୁଥିଲେ ଯେ ଅଧିକ ବିଦ୍ୟା ଅର୍ଜନ କରି ସେ ସନ୍ନ୍ୟାସୀ ହୋଇ ଗୃହତ୍ୟାଗ କରିନେବ। ହେଲେ ଚୈତନ୍ୟ ଜ୍ଞାନରେ ସଂସ୍କୃତ ଏବଂ ବ୍ୟାକରଣରେ ଅଧ୍ୟୟନ କରିଥିଲେ। ତାଙ୍କର ବିବାହ ଜଣେ ବିଦ୍ୱାନ ଆଚାର୍ଯ୍ୟଙ୍କ ପୁତ୍ରୀ ଲକ୍ଷ୍ମୀଙ୍କ ସହ ହୋଇଥିଲା। କିଛିଦିନ ତାଙ୍କ ସହ ଗୃହସ୍ଥୀ କାଟିବା ପରେ ସର୍ପଘାତରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଚୈତନ୍ୟଙ୍କ ବିବାହ ବିଷ୍ଣୁପ୍ରିୟାଙ୍କ ସହ ହୋଇଥିଲା। 22 ବର୍ଷ ବୟସରେ ତାଙ୍କର ଜୀବନରେ ଏକ ପରିବର୍ତ୍ତନ ଆସିଲା, ଯାହାଫଳରେ ଚୈତନ୍ୟ ସନ୍ନ୍ୟାସୀ ଗ୍ରହଣ କରିଥିଲେ। ସନ୍ନ୍ୟାସୀ ହେବା ପରେ ଚୈତନ୍ୟଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଲା। ଚୈତନ୍ୟ ପୁରୀ ଯାଇ ବୈଷ୍ଣବ ଧର୍ମର ପ୍ରଚାର କରିବା ସହ ପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଇଥିଲେ। ପ୍ରଭୁଙ୍କ ଲୀଳାରେ ଚୈତନ୍ୟ ପୁରୀରେ ଅନେକ ଦିନ ବାସ କରିଥିଲେ। 1510 ମସିହାରେ ଦକ୍ଷିଣ ଭାରତ ଏବଂ ଏହାପରେ ପଶ୍ଚିମ ଭାରତରେ ଧର୍ମ ପ୍ରଚାର ପାଇଁ ସେ ଦୀର୍ଘକାଳୀନ ଯାତ୍ରା କଲେ। ଚୈତନ୍ୟ ଯେଉଁ ସ୍ଥାନରେ ଯାଇ ବୈଷ୍ଣବ ଧର୍ମର କଥା ବା ବିଷ୍ଣୁଙ୍କ ବାଣୀ ଶୁଣାଉଥିଲେ, ତାଙ୍କ କଥାରେ ଅନେକ ପ୍ରାଣୀ ପ୍ରଭାବିତ ହୋଇ ତାଙ୍କ ଧର୍ମରେ ଆସି ଯୋଡ଼ି ହେଉଥିଲେ। 1515ରେ ଉତ୍ତର ଭାରତର ତୀର୍ଥଯାତ୍ରା ସମ୍ପୂର୍ଣ୍ଣ କରି ସେ ଲଗଭଗ 18 ବର୍ଷ ପୁରୀରେ ରହି ଜଗନ୍ନାଥଙ୍କର ସେବା କରିଥିଲେ। ଚୈତନ୍ୟ ସାରା ଜୀବନ ରାଧାକୃଷ୍ଣଙ୍କ ଭକ୍ତିରେ ଲୀନ ରହିଥିଲେ। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ଦ୍ୱାରା ଭଗବାନ ବିଷ୍ଣୁଙ୍କ ନାମ ସାରା ଜଗତରେ ପ୍ରଚାର କରୁଥିଲେ। ତାଙ୍କର ସାମୂହିକ କୀର୍ତ୍ତନ ମଣ୍ଡଳୀ ବଙ୍ଗାଲର ଏକ ଧାର୍ମିକ ସଂସ୍କୃତି ମଧ୍ୟରେ ଆଜି ମଧ୍ୟ ଚାଲୁଅଛି। ଚୈତନ୍ୟଙ୍କ ପ୍ରେମ ଭାବ ଯୋଗୁଁ ତାଙ୍କର ସମର୍ଥକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ଶେଷରେ 1434 ମସିହା ଜୁନ୍ 14 ତାରିଖରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରାଣବାୟୁ ବ୍ରହ୍ମରେ ଲୀନ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁ ଚୈତନ୍ୟଙ୍କ ଜୀବନୀ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।